ଇଭିନିଂ, କେମିତି ଅଛନ୍ତି ଆପଣମାନେ? I Hope ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ହେଉଛି ମଣ୍ଡେ। ଆଉ ଚାଲନ୍ତୁ ଦେଖିବା ମୁଁ କେଉଁ ଜାଗାକୁ ଆଜି ଯାଉଛି। ଆଜି ମୋର ବହୁତ ଭଲ ଜାଗା, ମୋ ଫେଭରେଟ୍ ଜାଗାକୁ ମୁଁ ଯାଉଛି, ଯେଉଁଠି ମୋର ମାନେ ବ୍ୟାଚଲର୍ ଟାଇମ୍ରେ ମୋର ଅଧା ଟାଇମ୍ ହିଁ ସେଇଠି ହିଁ ମୁଁ ସ୍ପେଣ୍ଡ କରୁଥିଲି। ଆଉ ସେଇ ଜାଗାକୁ ଯାଉଛି। ଚାଲନ୍ତୁ ଯିବା, ସେଇ ଜାଗା କେଉଁଠି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ଏଠି ସବୁ ମାର୍କେଟ। ଫାଇନାଲି ଆପଣ ଦେଖିପାରୁଥିବେ, ମୁଁ ସେଇ ଜାଗାରେ ପହଞ୍ଚି ସାରିଛି ଯେଉଁ ଜାଗା କଥା ମୁଁ ଆପଣଙ୍କୁ କହୁଥିଲି। ଆଉ ବ୍ୟାଚଲର୍ ଟାଇମ୍ରେ ପାର୍ଲରଠୁ ହିଁ ମୋ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ଆଉ ମୁଁ ଏଇଠି ହିଁ କାମ କରୁଥିଲି। ଆଉ ୟାଙ୍କ ବିଷୟରେ କ'ଣ କହିବି? ଆଉ ଫାଷ୍ଟ ଏଣ୍ଟ୍ରି ବେଳର ଭିଡ଼ିଓ ମୁଁ ଭାବୁଥିଲି କରିବା ପାଇଁ, କିନ୍ତୁ କିଛି କରିପାରିଲିନି। ଆଉ ଠିକ୍ ଅଛି, ନେକ୍ସଟ ଟାଇମ୍ ସେଇ ଭିଡ଼ିଓଟା ମୁଁ କରିବି, ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ମୁଁ କରିବି। ଏବେ ଚାଲନ୍ତୁ ତାଙ୍କ ଘର ଭିତରକୁ ଏଣ୍ଟ୍ରି କରିବା। କେତେ କେତେ ଚେଞ୍ଜ ହେଇଯାଇଛି, 2 ବର୍ଷ ଭିତରେ ବହୁତ କିଛି ଚେଞ୍ଜ ହେଇଯାଇଛି। ପଲକ, ହ୍ୟାଲୋ, ହାୟୋ, ହାଇ।
ହ୍ୟାଲୋ।
ପୁରା ବହୁତ ଚେଞ୍ଜ ହେଇଯାଇଛି ରେ। ଏଇଟା କ'ଣ ହେଇଛି ରେ ବାବା?
ଏଇଟା ଟିକେ ଟିକେ ଛୋଟ ଥିଲା ତ ମୁଁ ତାକୁ ମାନେ ଆଞ୍ଚୁଡ଼ିକିନା ବଡ଼ ହେଇଯାଇଛି।
ଓହୋ, ବଡ଼ ହେଇଯାଇଛି ପୁରା, ଗେଟ ପୁରା ଚେଞ୍ଜ ହେଇଯାଇଛି ନା? ଅର୍ଚ୍ଚନା ଦିଦିକି ଆସୁନାହାନ୍ତି?
ସେ ଅଫିସ ଯାଇଥିବେ ବୋଧେ।
ହଁ, ମୋ ପୁରୁଣା ଜାଗା, ଅଧା ଟାଇମ୍ ମୋର ଏଇଠି ନା। ପଲୁ ବି କେତେ ଡେଙ୍ଗା ହେଇଯାଇଛି, ସବୁ ଚେଞ୍ଜ ହେଇଯାଇଛି। ଲେମନ ତ ଛାଡ଼ି ଯାଇଥିବ ସେ, ସବୁ ଚେଞ୍ଜ ହେଇଯାଇଛି, ବଢ଼ିଆ ହେଇଛି। 2 ବର୍ଷ ଭିତରେ କେତେ କ'ଣ ଡେଭଲପ୍ ହେଇଯାଇଛି, ସବୁ ପ୍ୟାକିଂ ନା, ସବୁ ଚେଞ୍ଜ ହେଇଯାଇଛି, ବଢ଼ିଆ ହେଇଛି। ମୁଁ ଆସିଲି, ଶନିବାରଠୁ ଆସିଲି। ଏ ପିସଟା କରିବି। ଆଉ ବଢ଼ିଆ ହେଇଛି, କେତେ ଚେଞ୍ଜ ହେଇଛି ସବୁ ନା, ଥଣ୍ଡା ହେଇଯାଇଛି। ଏଇଟା କ'ଣ ଅନଲାଇନ୍ ଭୁବନେଶ୍ୱର କ'ଣ ଇଏ କଲା ମାନେ 1:30 ତ ମୁଁ ତ ପଳେଇ ଆସିବି। ମୁଁ 3ଟାରେ ଆସିବି ପୁଅକୁ ଧରିକି, ହେଲା। ଏ ଖରାବେଳେ ଆସିଲେ ଭଲ, ଆଉ ଏଇ ଟାଇମ୍ରେ ହେଲେ ସନ୍ଧ୍ୟା ହେଇଯାଉଛି ନା। ହେଲା, ବାଏ, ମୁଁ ଆସେ ପାର୍ଲରରୁ, ହେଲା। ଏଇଠି 2 ଇୟର୍ ଭିତରେ ପାର୍ଲର ବହୁତ କିଛି ଚେଞ୍ଜ ହେଇଯାଇଛି। ଆଉ କହିବାକୁ ଗଲେ ମୋର ଅଧା ଟାଇମ୍ ଏଇଠି ହିଁ ଟାଇମ୍ ମୋର ପଳାଏ। ଆଉ ଖାଲି ମୁଁ ଯାଏ ରାତିରେ ଶୋଇବା ପାଇଁ, ଆଉ ନହେଲେ ଅଧା ଟାଇମ୍ ଦିନ ସାରା ବି ମୁଁ ଏଇଠି ରହିଯାଏ। ମୋର ଲଞ୍ଚ ଫଞ୍ଚ ସବୁ ଏଇଠି ହିଁ ମୁଁ କରେ। ଆଉ କେତେବେଳେ କେମିତି ମାନେ ଏତେ ଲୋକ ଆସନ୍ତି, କାହା ସହିତ ଏତେ ଜଣଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିକି ମାନେ କିଛି ବି ଜଣାପଡ଼େନି କି ଟାୟାର୍ଡ଼ ଲାଗେନି, ବହୁତ ଫ୍ରି ଲାଗେ। ଏଇଠି ଆପଣ ଦେଖିପାରୁଥିବେ, ମୁଁ ହେୟାର୍ ୱାଶ୍ କରୁଥିଲି। ଆଉ ଯେହେତୁ ଭଏସ୍ ରେକର୍ଡ଼ କରୁଛି, ପାର୍ଲରରେ ମ୍ୟୁଜିକ୍ ଲାଗିଥିଲା, ତ ସେଥିପାଇଁ ମୁଁ ଭଏସ୍ ରେକର୍ଡ଼ କରୁଛି। ଆଉ ହେୟାର୍ ୱାଶ୍ ପରେ ହେୟାର୍ କଟିଂ କରିକି ହେୟାର୍ କଟିଂ କରିଦେଉଥିଲି। ଆଉ ତାପରେ ହେୟାର୍ ଇଏ ମାନେ ଷ୍ଟ୍ରେଟ୍ କରିବାର ଥିଲା, ଯେହେତୁ ପୁଅ ପାଇଁ, ପୁଅ ଯେହେତୁ ଘରେ ଛାଡ଼ିକି ଆସିଥିଲି, ସେଥିପାଇଁ ମୁଁ ଶୀଘ୍ର ଶୀଘ୍ର ହେୟାର୍ କଟିଂ କରିକି ପଳେଇଲି। ଆଉ ହେୟାର୍ ଷ୍ଟ୍ରେଟ୍ ଭିଡ଼ିଓ ବି ଏଇଥିରେ ହିଁ କରିଦେଇଛି, କିନ୍ତୁ ସବୁ ଭିଡ଼ିଓ ମୁଁ କରିପାରିନି, ଅଳ୍ପ କିଛି ଭିଡ଼ିଓ ମୁଁ କରିଦେଇଛି। ବ୍ୟାଚଲର୍ ଟାଇମ୍, କିନ୍ତୁ ମୁଁ ବ୍ୟାଚଲର୍ ଟାଇମ୍ରେ ବହୁତ ଏନ୍ଜୟ କରିଛି। ଏବେ ଅପେକ୍ଷା ମୁଁ ବ୍ୟାଚଲର୍ ଟାଇମ୍ରେ ବହୁତ ଏନ୍ଜୟ କରିଛି। ଆଉ ବ୍ୟାଚଲର୍ ଟାଇମ୍ରେ ମୋ ଟାଇମ୍ କୁଆଡ଼ୁ ପଳାଏ ମୁଁ କିଛି ବି ଜାଣିପାରେନି। ଆଉ ପାର୍ଲର ଭିତରେ ମାନେ ପାର୍ଲରଠୁ ହିଁ ମୋ ଜର୍ଣ୍ଣି ଷ୍ଟାର୍ଟ ହେଇଛି, ଆଉ ସେଇଠୁ ହିଁ ମୋର ସବୁ ଟାଇମିଂ ଫାଇମିଂ ସବୁ ଚେଞ୍ଜ ହେଇଯାଇଛି। ଆଉ ମୋତେ ସବୁ ବହୁତ ଭଲ ବି ଲାଗେ ଏଇଠି କାମ କରିବା ପାଇଁ, ଯେମିତି ଭଲ ଲାଗେ କଷ୍ଟମର୍ ସହିତ କଥା ହେଇକି ମୋ କାମ ଆରାମସେ ହେଇଯାଏ। କେଉଁଠୁ କେମିତି ଟାଇମ୍ ପଳାଏ କିଛି ଜଣାପଡ଼େନି। ଆଉ ବହୁତ ମିକ୍ସିଂ ବି ଲୋକ ଥାଆନ୍ତି।